ତାକୁ ଚେକ୍ ନେଇ କରିବେ, ଲେବର ସର୍ଦାର ମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେଇ ନେବେ, ଆପଣ କେମିତି ଏ ଜିନିଷଟା ଆରେଷ୍ଟ କରିପାରିବେ? ଆମ ସରକାର, ଆମ ଦଳ ଭିତରେ କୌଣସି ଲେବର ସର୍ଦାରକୁ ଟିକେଟ ଦିଆହେଉନି। ମୁଁ ଅନ୍ୟ ଦଳର କଥା ନାଇଁ କହେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ପ୍ରସଙ୍ଗ ଆଲୋଚନା କର୍ମା। ଆମେ ତ ଏରିଆ ଅଞ୍ଚଳର, ଜିଲ୍ଲାର ଅନେକ ସମସ୍ୟା ନେଇକରି ଆମେ ଆଲୋଚନା କରୁଛୁ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ତର୍କ ବିତର୍କ ଆଲୋଚନା ମଧ୍ୟ ଆମେ କରୁଛୁ। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଆଲୋଚନା କର୍ମା, ଯେନ୍ ପ୍ରସଙ୍ଗ କି ବିଧାନସଭାର ପ୍ରସଙ୍ଗ। ଗତ କିଛି ଦିନ ତଳେ ବଲାଙ୍ଗିର ବିଧାୟକ, ବିଜୁ ଜନତା ଦଳର ବିଧାୟକ କଲିକେଶ ନାରାୟଣ ସିଂହଦେଓ ଆଲୋଚନା କରିଛନ୍ ବିଧାନସଭାରେ, ଦାଦନ କଥା ଆଲୋଚନା କରିଛନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ଆଲୋଚନା କରୁଛନ୍ ଏବଂ ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମ ଓଡ଼ିଶାକେ ଅଣଦେଖା କରୁଥିବା କଥା ବି ପ୍ରସଙ୍ଗ ଆଲୋଚନା କରିଛନ୍। ତ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମା। ଆମ ସଙ୍ଗେ ଅଛନ୍ ସମାଜସେବୀ ଶ୍ରୀଯୁକ୍ତ ସୁରତ ବେହେରା। ସୁରତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛେ।
ନମସ୍କାର।
ଆଉ ଆଜି ଆମେ ପହଞ୍ଚି ଯାଇଛୁ ବିଧାନସଭା କଥା, ପବିତ୍ର ଗଣତନ୍ତ୍ର ପବିତ୍ର ମନ୍ଦିର ବିଧାନସଭା। ବିଧାନସଭାରେ ଆଲୋଚନା ହେଇଛେ, କଲିକେଶ ନାରାୟଣ ସିଂହଦେଓ ଆଲୋଚନା କରିଛନ୍ ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ବରାବର ଭାବରେ କାମ ଚାଲୁଥିଲା, ଲୋକଙ୍କର ସମସ୍ୟା ସମାଧାନ ହେଉଥିଲା। ଏ ପ୍ରକାର ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ ଏବଂ ଗୋଟେ ଦାଦନ ସମସ୍ୟା କଥା ମଧ୍ୟ ଉଠେଇଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଯେନ୍ ଫଣ୍ଡିଂ ଆସୁଛେ, ସେ ଫଣ୍ଡିଂ ବି ବିଗତ 6 ମାସ ହେଲାନ ବନ୍ଦ ହେଇଯାଇଛି। ତ ଆମେ ପ୍ରମୁଖ ଆଲୋଚନା କର୍ମା ଯେ ଦାଦନ ସମସ୍ୟା ଉପରେ କର୍ମା। ତ ସେ ନିଜେ ପ୍ରତିକ୍ରିୟା ରଖିଛନ୍ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କର ସମ୍ମୁଖରେ। ଆଉ ପ୍ରସଙ୍ଗ ହେଲା ଯେ ଦାଦନ ସମସ୍ୟା ବା ଦାଦନ ସର୍ଦାର, ବିଜୁ ଜନତା ଦଳ ସରକାର ବେଳେ କୌଣସି ଏମପି ୟା ଏମଏଲଏ କୁ ଦାଦନ ସର୍ଦାରକୁ ଆମେ ଟିକେଟ ନେଇ ଦେଇଛୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ହେଲା, ସେତେବେଳେ ଦାଦନ ସର୍ଦାର ମାନଙ୍କୁ, ଦାଦନ ଦଲାଲ ମାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବା ସାଂସଦ ପ୍ରାର୍ଥୀ ଭାବରେ ଟିକେଟ ଦିଆହେଇଛେ। କିନ୍ତୁ ଏଟାକୁ ଆମେ ନିନ୍ଦା କରୁଛୁ ବୋଲିକିରି ଦରକାର ପଡ଼ିଲେ ଆଲୋଚନା ହେଇଛେ। ତ ସେ ଉପରେ ଇ ଦାଦନ କଥା ଯେନ୍ ପଡ଼ିଛେ ବା ଦାଦନକୁ ପ୍ରାର୍ଥୀ ଭାବରେ, ଦାଦନ ସର୍ଦାରକୁ ପ୍ରାର୍ଥୀ ଭାବରେ ଯେନ୍ କଥା ଟପିକ ପଡ଼ିଛେ, ଇ ଉପରେ କାଣା ଆପଣ ପ୍ରତିକ୍ରିୟା ରହିବା, ସେ ଉପରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ କହିବେ।
ନମସ୍କାର ଦର୍ଶକ ବନ୍ଧୁ। ତ କଲିକେଶ ନାରାୟଣ ସିଂହଦେଓ ବଲାଙ୍ଗୀର ଯିନ୍ ବିଧାୟକ, ସେ ଆଗରୁ 10 ବର୍ଷ ସାଂସଦ ବି ଥିଲେ। ସେ ହଠାତ୍ କାଁ ହେଲା ଯେ ଆଜି କଥା ଉଠେଇଛନ୍ କି ଦାଦନ ସର୍ଦାର ମାନଙ୍କୁ ବିଜୁ ଜନତା ଦଳ ସରକାରରେ ଟିକଟ ନେଇ ଦି, ବିଜୁ ଜନତା ଦଳ ପାର୍ଟିରେ ଟିକଟ ନେଇ ଦି, ତମେ ଟିକଟ ଦେଇଛ ବୋଲିକିରି ଗୃହରେ କହୁଛନ୍ ବିଜେପି ପାର୍ଟିକେ। ତେବେ ଦାଦନ ସର୍ଦାର କେ କହିଛନ୍ ବୋଲେ କାହାକେ କହୁଛନ୍? ପର୍ଟିକୁଲାର ଗୋଟେ ବ୍ୟକ୍ତି କଥା କହୁଛନ୍। ତ ସେ ବ୍ୟକ୍ତି ଜଣ କିଏ? ସେ ହଉଛନ୍, ଆପଣ ଯଦି ତାଙ୍କର ବିଧାନସଭାରେ ଯେତେ ନିର୍ବାଚିତ ପ୍ରତିନିଧି ଯାଇଛନ୍, ସେ ଭିତରୁ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗକେ ଟାର୍ଗେଟ କରୁଛନ୍ ବାଗେ ଲାଗୁଛି। ତାର ଅର୍ଥ କି ଦାଦନ ସର୍ଦାର, ଦାଦନ କାମ ଏଇଟା ଗୋଟେ ଘୃଣ୍ୟ କାମ। ସେଥିର୍ଲାଗି ସେ କହୁଛନ୍ କି ତମେ ବିଜେପି ବାଲେ ଦାଦନ ସର୍ଦାର ମାନକେ ଟିକଟ ଦଉଛ, ତମର ଦୁର୍ବଳତା ରହୁଛି ତାଙ୍କର ବିଧାନସଭାରେ ଯେନ୍ ପକ୍ଷ ରଖୁଛନ୍। ଆଚ୍ଛା, ଆର୍ ଗୋଟେ ବି ଜିନିଷ କହେମା କି ଦାଦନର କଥା ବହୁତ ଜୋରସୋରରେ ସେ କହିଛନ୍ କି ଏ ଅଞ୍ଚଳକେ ଅବହେଳା କରାଯାଉଛେ, WDC fund ଅଟକେଇ ଦେଇଛନ୍, ଆଉ ତମେ ଏଇ ଲୋକ ଇନର ଲୋକମାନଙ୍କୁ ମାଇଗ୍ରେଟ ଯିବାର ଲାଗି ବାଧ୍ୟ କରୁଛନ୍। ତେବେ ଦାଦନ କାମ ଯେନ୍ ଦାଦନ ଚଲାଣ, ଶ୍ରମିକ ଚଲାଣ ହଉଛନ୍ ଆର୍ ସେ କାମରେ ଯେନ୍ ଲିପ୍ତ ଅଛନ୍, ସେଟା ଗୋଟେ ନିହାତି ଭାବରେ ଘୃଣ୍ୟ କାମ ବୋଲିକିରି ସେ କଥା ଉଠଉଛନ୍। ଆରୁ ଆମର ଯଦି ଆର୍ ଗୋଟେ ସାଇଡ୍ କେ ଦେଖମା, ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ସେ ବି ନିଜେ କେବେ ମୁଇଁ ଦାଦନ ସର୍ଦାର ଥିଲି ବୋଲିକିରି ବି ନାଇଁ କହେବା। ଆଚ୍ଛା, କିନ୍ତୁ ତାଙ୍କର ଯେନ୍ ସତ୍ୟପାଠରେ ଆମେ ଦେଖୁଛୁ କି ତାଙ୍କର ବିରୁଦ୍ଧରେ ଯେନ୍ କେସ୍ ମାନେ ମକଦ୍ଦମା ମାନେ ହେଇଛି, ସେଟା ଦାଦନ ଚଲାଣ କେସ୍ରେ ହେଇଛି। ତେଣୁ ସେ ପୁରାପୁରି ବିଜେପି କେ ଟାର୍ଗେଟ କରୁଛନ୍ କି ତମର ପାର୍ଟିରେ ଭଲ ଲୋକର ଜାଗା ନାହିଁ, ତମର ଥିରେ ଦାଦନ ସର୍ଦାର, କିଏ ମର୍ଡରର, କିଏ ରେପିଷ୍ଟ, ଏନ୍ତା ଲୋକମାନକେ ଟିକଟ ଦଉଛନ୍ ବୋଲିକି ସେ ପରୋକ୍ଷରେ ଇଙ୍ଗିତ କରୁଛନ୍। ଆର୍ ଇ ଅଞ୍ଚଳର ଯେନ୍ ଶ୍ରମିକ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକେ ଯାଉଛନ୍, ସେଟା ସେ ଉଠଉଛନ୍। କିନ୍ତୁ ଆର୍ ଗୋଟେ ସାଇଡ୍ ଆମେ ଦେଖମା କି ବିଜୁ ଜନତା ଦଳ ତରଫରୁ କହୁଛନ୍ କି ଆମେ କେବେ ଟିକେଟ ନେଇ ଦେଇ, କିନ୍ତୁ ଏଇଟା ବି ତ ସତ୍ କି ବିଜୁ ଜନତା ଦଳ ତରଫରୁ ଯଦିଓ ସାଂସଦ ଆରୁ ଆପଣଙ୍କର ବିଧାୟକ ପ୍ରାର୍ଥୀକେ ନେଇ ଦି, କିନ୍ତୁ ଜିଲ୍ଲା ପରିଷଦ ସ୍ତରରେ ତ ଦେଇଛନ୍।
ଆମେ ଗତ 2000 ଗତ ନିର୍ବାଚନ କଥା ଆମେ ଯଦି ଦେଖମା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜଣେ ଜିଲ୍ଲା ପରିଷଦ ସଦସ୍ୟାଙ୍କର ପରିବାର ବି ଦାଦନ, ଯାହା ଲୋକ କହୁଛନ୍।
ବିଲକୁଲ ଯାଇଛନ୍।
ଆରୁ ବିଜୁ ଜନତା ଦଳ ଯେତେବେଳେ କହୁଛନ୍ ଗୋଟେ ପ୍ରକାର ଯେ ସେ ନିଜେ ପ୍ରମାଣିତ କରୁଛନ୍ ଯେ ଆମର ସରକାର ବେଳେ ଆମେ କୌଣସି ଲୋକଙ୍କୁ, ଲୋକ ପ୍ରତିନିଧିକୁ, ଆମେ ସର୍ଦାରକୁ ଆମେ ଟିକେଟ ନେଇ ଦେଇଥିଲୁ।
ନାଇଁ, ବିଲକୁଲ ନାଇଁ।
କିନ୍ତୁ ସେଟା ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ସଦସ୍ୟ ପରିବାର
ବିଲକୁଲ ନାଇଁ। ଜିଲ୍ଲା ପରିଷଦ ଜିଲ୍ଲା ପରିଷଦ ସଦସ୍ୟକେ ଦେଇଛନ୍ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ତାଙ୍କର ପରିବାରର ଲୋକମାନେ ଦାଦନ ସର୍ଦାର ଥିଲେ, ଅଛନ୍, ତାଙ୍କର ଦଳର ଯେନ୍ ଦେଇଛନ୍।
ଦାଦନ ସର୍ଦାର।
ଏନ୍ତା କଥା ନାଇଁ ନା କି ନେଇ କରିପାରନ୍। ଆଉ ଆପଣ ଦେଖିବେ, ଦାଦନ ସର୍ଦାର ମାନଙ୍କର ଭିତରୁ ଅଧିକାଂଶ ଲୋକ କଲିକେଶ ନାରାୟଣ ସିଂହ ଦେବକେ ସପୋର୍ଟ ବି କରୁଛନ୍, ତାଙ୍କର ସପୋର୍ଟର ବି। ତେଣୁ କେନ୍ସି ଦଳ ନେଇ କହିପାରେ କି ଆମେ ଦାଦନ ସର୍ଦାର କେ କି ଦାଦନର ପଇସାରେ ନିର୍ବାଚନ ନେଇ ଲଢ଼ବାର କି ଦାଦନ ମାନକେ ଆମେ ପ୍ରୋତ୍ସାହନ, ଦାଦନ ସର୍ଦାର କେ ପ୍ରୋତ୍ସାହନ ନେଇ ଦେବାର।
ତେବେ ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହ ଦେବଙ୍କର କଥା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା।
ବି ତ ବତରେ ବତରେ କହୁଛନ୍, ଯାହାକେ ଯେନ୍ତା ସୁଯୋଗ ମିଳିଲା କହୁଛନ୍। ସେମାନେ ସବୁ କଥା ପଛର କଥା ପାସରି ଯାଉଛନ୍।
ବିଜୁ ଜନତା ଦଳର ସରକାର ଥିଲା, 24 ବର୍ଷ ଶାସନ କରୁଥିଲା, ସେତେବେଳେ ବି ଦାଦନ ଯାଉଥିଲେ।
ଆରେ ନାଇଁ, ଯଦି ନାଇଁ ତାଙ୍କ ମାନେ ସପୋର୍ଟ ନାଇଁ କରୁଥିଲେ କି ନାଇଁ ନା, ତାଙ୍କର ସମୟରେ ଦାଦନ କାଁ କରି ଯାଉଥିଲେ?
ଯଦି ଭାରତୀୟ ଜନତା ପାର୍ଟି 2024ରେ ସରକାର କରିছে, 2024ରେ ଏବେ ଯଦି ଦାଦନ ଆରମ୍ଭ ହେଇଥିତା ଅଲଗା କଥା।
ଅଲଗା କଥା।
ବିଜୁ ଜନତା ଦଳର ସରକାର 24 ବର୍ଷ ଯେତେବେଳେ ଶାସନ କରୁଥିଲା, ସେତେବେଳେ ବି ଦାଦନ ଯାଉଥିଲେ। ଏଇ ବର୍ଷ 2024ରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଶାସନ କରୁଛେ, ମୋହନ ସରକାର, ସେତେବେଳେ ବି ଦାଦନ ଯାଉଛେ। ତେଣୁ ଦାଦନ ଯିବାଟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରୋକ ନି ନା।
ଏଇଟା
ଦାଦନ କାଏଁ ଯେ ଯାଉଛେ? ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଯେତେବେଳେ ବିଧାନସଭାରେ ପ୍ରଶ୍ନ କରୁଛନ୍, ତାଙ୍କର ବିଭାଗ ମନ୍ତ୍ରୀକେ ବି ପ୍ରଶ୍ନ କରୁଛନ୍, ଅନେକ ନିର୍ବାଚନ ମଣ୍ଡଳୀର କଥା, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ସେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ ଏବଂ ବିଧାନସଭାରେ କହୁଛନ୍। କିନ୍ତୁ କଥା ଏଇଟା ଅଛି, ଦାଦନ ସମସ୍ୟା ଉପରେ ବିଧାୟକ ଯଦି ଆଲୋଚନା କରତେ ବେଲେ ଭଲ ହେତା ବୋଲି ଆମେ ବି ଭାବୁଛୁ। ସେତୁ ଉପରେ କାଣା କହିବେ?
ନାଇଁ, ନିରାକରଣ କରବାର ଲାଗି ନାଇଁ ଚାହିଁବାର, ସମସ୍ତେ ସମସ୍ୟାର କଥା ଆଲୋଚନା କରୁଛନ୍। ସେ ବିଜୁ ଜନତା ଦଳର 24 ବର୍ଷର ସରକାର ଥିଲା, ନିଜେ ବି ସାଂସଦ 10 ବର୍ଷ ଥିଲେ। ତାଙ୍କର ସମୟରେ ବି ସାଂସଦ କାଣା, ସେ ବିଧାୟକ ବି ଥିଲେ ସନ୍ତଲା ନିର୍ବାଚନ ମଣ୍ଡଳୀରେ କଲିକେଶ ନାରାୟଣ ସିଂହ ଦେଓ, ଏବଂ ତାଙ୍କର ପରିବାର ରାଜନୀତିରେ ବହୁତ ଦବଦବା ଥିଲା ତାଙ୍କର ପରିବାରର। ସେ ସମୟରେ କେବେ ବି ତ ଏମାନେ ଇ ଅଞ୍ଚଳର ଦାଦନ ନିରାକରଣ ଲାଗି କେବେ ପଦକ୍ଷେପ ନେଇ ନେଇ। ଯେତେବେଳେ ଯେନ୍ ସୁବିଧା ଆସିଲା, ସୁବିଧାବାଦୀ ଆକାରରେ କଥା ମାନେ କହୁଛନ୍।
ତ ମାନ୍ୟବର ବିଧାୟକ ବଲାଙ୍ଗୀର କଳିକେଶ ନାରାୟଣ ସିଂହ ଦେଓ, ସେ ସାଂସଦ ଥିଲେ ବିଗତ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେ ସାଂସଦ ଥିଲେ। ଆଉ ସାଂସଦ ବେଲେ ବି ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ୟା ସେ ଉଠାବାଟା ଆମେ ନେଇ ଜାନବାର ବା କୌଣସି ଲୋକଙ୍କର ସମସ୍ୟାରେ ସେ ମାନେ ସାଥ ନେଇ ଦେବାର, ଯାହା ଲୋକଙ୍କର ମାନେ ମତ ରହୁଛେ। କିନ୍ତୁ କଥା ଏଇଟା ରହୁଛେ ଯେ ସରକାର ଗଠନ କଲା ବେଳେ ଉଭୟ ବିରୋଧୀ ଲୋକ ବିରୋଧାଭାସ କରିବେ, ବିରୋଧ ପ୍ରଦର୍ଶନ କରିବେ, ସେଟା ତ ତାଙ୍କର କଥା ଅଛି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ବିରୋଧୀ ଥିଲା ବିଜେପି, ବିଜେପି ବି ବିରୋଧ କରିଛେ ଏବଂ ବିଜେଡି ସରକାର ଯେତେବେଳେ, ବିଜେପି ସରକାର ଯେତେବେଳେ ହେଲା, ବିଜେଡି ବିରୋଧ କରିଛେ। ତ ଆମର କହିବାର ମାନେ ଏଇଟା ଅଛି, ଦର୍ଶକ ବନ୍ଧୁ, ଆପଣ ଜାଣୁଛନ୍ ଯେ ପ୍ରତ୍ୟେକ ବିରୋଧୀ, ପ୍ରତ୍ୟେକ ଶାସକ ଦଳର ସରକାର, ଏମାନଙ୍କର ଭିତରେ ବିରୋଧ ପ୍ରଦର୍ଶନ କରିକରି ଉଭୟଙ୍କ ଭିତରେ ଯଦି ଦୋଷାରୋପ କରିବେ, ଦୋଷ ଲଦାଲଦି ହେବେ, ଲୋକଙ୍କର ସମସ୍ୟା କାଣା ସମାଧାନ ହେଇପାରବା?
ନାଇଁ, ମାନେ ଯେନ୍ ଅଛନ୍, ରାଜନୀତି କରୁଛନ୍, ରାଜ ପରିବାର ହଉ କି କଣ୍ଟାବାଞ୍ଜିରେ ନେତୃତ୍ୱ ନଉଥିବା ପ୍ରାର୍ଥୀମାନେ ହଉ, ଇ ସମସ୍ତେ ଦାଦନ ସମସ୍ୟା ସଙ୍ଗେ ଜଡ଼ିତ ଅଛନ୍।
ଦାଦନ ପଇସାରେ ନିର୍ବାଚନ ଲଢୁଛନ୍। ମୁଇଁ ଆଗରୁ ବି କହିଥିଲି, ଆଜ ବି ତାର ପୁନରାବୃତ୍ତି କରୁଛେଁ। ଦାଦନ ପଇସାରେ ଇଲେକ୍ସନ ଲଢୁଛନ୍। ଯଦି ଆଜ ବି ଯଦି ଦାଦନ ପଇସା ବନ୍ଦ ହେଇଯିବା, ଇମାନେ ତାଙ୍କର ଅମାନତ ହାରିଯିବେ।
ବେଲେ ଯେନ୍ ବିଧାନସଭାରେ ଆଲୋଚନା ହେଇଛି, ଆମେ ଯଦି ବିଧାନସଭା ଆଲୋଚନାକେ ଦେଖମା କଳିକେଶ ନାରାୟଣ ସିଂହଦେବଙ୍କର, ତ ସେ ସିଧାସଳଖ ଟାର୍ଗେଟ କରିକିରି, ଆକ୍ଷେପ କରିକିରି, ଇଙ୍ଗିତ କରିକିରି କହିଛନ୍ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ ବିଧାୟକ ପ୍ରାର୍ଥୀ ଅଛନ୍, ସେ ଦାଦନ ସର୍ଦାର ବୋଲି ସେ ଇଙ୍ଗିତ।
ନା, ବିଲକୁଲ ନାଇଁ। ଶୁଣୁନ୍, ଆଗରୁ ଆପଣ ଯେତେବେଲେ ଯେନ୍ ପ୍ରାର୍ଥୀ ମାନେ ଥିଲେ, ସେମାନେ ଲେବରର ସର୍ଦାରକେ ସପୋର୍ଟ କରୁଥିଲେ, କିନ୍ତୁ ଏଥର ଲେବର ସର୍ଦାର ନିଜେ ହିଁ ଗୋଟେ ବିଧାୟକ ହେଇଗଲେ। ତେଣୁକରି ସେ ଡାଇରେକ୍ଟ ସେ ଟାର୍ଗେଟ କରି କହୁଛନ୍ କି ତମର ବିଜେପି ଦଳ, ବିଜେପି ଦାଦନ ସର୍ଦାରକେ ଟିକଟ ଦେଇଛ, ଆମେ ସ୍ୱଚ୍ଛ ଅଛୁ ବୋଲଛନ୍।
କିନ୍ତୁ ସ୍ୱଚ୍ଛତା ଉପରେ ଆମେ କଥା କର୍ମା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, 2024 କଥା ଯଦି ଆମେ ପ୍ରସଙ୍ଗକୁ ଆଣମା, ତ ସେତେବେଳେ କଳିକେଶ ନାରାୟଣ ସିଂହଦେଓ ବୋଧେ ହାରି ଯାଇଥିଲେ ବିଧାୟକ ନୀତି ଯେନ୍ ତାର ପୂର୍ବର କଥା। କିନ୍ତୁ ସେତେବେଳେ ବି ଜିଲ୍ଲା ପରିଷଦ ତାଙ୍କର ବିଜୁ ଜନତା ଦଳରେ ପ୍ରାର୍ଥୀ କରିଛେ, ସେ ଜିତିଛେ, ଏବେ ବି ଜିଲ୍ଲା ପରିଷଦ ଅଛନ୍।
ବିଲକୁଲ।
ସେ ଜିଲ୍ଲା ପରିଷଦ 10 ନମ୍ବର ଜୋନର ସଦସ୍ୟା ଓ ଜିଲ୍ଲା ପରିଷଦ ଯିଏ ଅଛନ୍, ସେ ବିଜୁ ଜନତା ଦଳର, ତାଙ୍କର ପରିବାର କାଣା ଦାଦନ ନେଇ ନେବାର?
ନାଇଁ, କହେନି ପରେ ତାଙ୍କର କଳିକେଶ ନାରାୟଣ ସିଂହଦେବଙ୍କର ଅଧିକାଂଶ ସପୋର୍ଟର ଦାଦନ ସର୍ଦାର। ଦାଦନ କାମରେ ନେଇ ନେଲେ ତାଙ୍କର ପରିବାର ନେଇ ଚଲେ। ସେଥିଲାଗି ବର୍ତ୍ତମାନ ସେ କହିଦେଇଥାଇ ପାରନ୍। ତେଣୁ ସବୁ ଲୋକ, ସବୁ ପାର୍ଟିର ଲୋକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି, ବଲାଙ୍ଗୀର ଜିଲ୍ଲା ଲାଗି ଦାଦନ ପଇସାରେ ନିର୍ବାଚନ ଲଢୁଛନ୍, ଦାଦନକେ ସମର୍ଥନ ଦଉଛନ୍ ଆଉ ଏଟାକେ କାରଖାନା ବୋଲି ଭାବୁଛନ୍। ଆଜି ଯଦି ଦାଦନ ଚଲାନ ବନ୍ଦ ହେଇଯିବା, ଆର୍ ଆପଣ କହୁଛେଁ, ଆଜି ଦାଦନ ଯଦି ଯାଉଛନ୍, ତାର ମୁଖ୍ୟ କାରଣ ହେଲା ଇନର ଦଲାଲ। ଆଜ ବି ଦଲାଲ ଯଦି ବନ୍ଦ ହେଇଯିବା, ଇ ଅଞ୍ଚଳରୁ ଦାଦନ ଯିବାଟା ବନ୍ଦ ହେଇଯିବା। ଯେ ମିଡିଏଟର ଅଛନ୍, ମଝିର ଲୋକ ଅଛନ୍, ସେମାନେ ଜନପ୍ରତିନିଧିକେ ମାନେ ହାତ ବାରେସ କରିକିରି ଦାଦନ ଚଲାନ କରୁଛନ୍, ଇନର ପଇସା ସେମାନକେ ଭାଗ ଦଉଛନ୍। କିନ୍ତୁ ଏଇ ବିଧାନସଭାରେ ଯାଇକିରି ମାନେ ବାଛି ବାଛିକିରି କଥା କହୁଛନ୍।
ଦାଦନ ବନ୍ଦ କଥା ଆମେ ଯଦି କହେମା, ଦାଦନ କେନ୍ ଏଙ୍ଗଲରେ ବନ୍ଦ, କେନ୍ ପରିସ୍ଥିତିରେ ବନ୍ଦ ହେବା? ଇ ଅଞ୍ଚଳରେ ବିକାଶର କଥା ଯେତେବେଳେ ଆସବା, ଯେହେତୁ ପରିବର୍ତ୍ତନ ହେଇଛେ, ବିବର୍ତ୍ତନ ହେଇଛେ, 2024 ସରକାର ଯେତେବେଳେ ଦୀର୍ଘ 24 ବର୍ଷର ସରକାରକେ, ଅପରାଜିତ ସରକାରକେ ପରାଜିତ କରିକିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ହେଇଛେ। ଏବଂ ଇ ପ୍ରସଙ୍ଗ ଯଦି ଦାଦନ ପ୍ରସଙ୍ଗ ଯଦି ଆମେ ଦେଖମା, ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯଦି ଆମେ କଥା କହମା, ଯେହେତୁ ଆମେ ବିଲଙ୍ଗ କରୁଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲୋକ, ତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦାଦନ ଯଦି କେନ୍ ପ୍ରକାରେ ନିୟନ୍ତ୍ରଣ ହେଇପାରବା, ସେ ତାର କାଜେ ଗୋଟେ ନିହାତି ଭାବରେ ଗୋଟେ ବିଚାର ବିମର୍ଶର ଆବଶ୍ୟକତା ରହିଛି।
ଦେଖୁନ୍, ଦାଦନ ନିୟନ୍ତ୍ରଣ କରବାଟା
ଦଲାଲ ନି ହେଲେ କାଣା ଦାଦନ?
ବିଲକୁଲ ନାଇଁ ଯାନ୍। ଆପଣ ଦାଦନ ଆଚ୍ଛା ଯିବେ ବୋଇଲେ ବି ତାର ଯିବାର ତौर ତରିକା ଅଲଗା ରହିବା। ଯେନ୍ତା ଆପଣଙ୍କର ଦକ୍ଷିଣ ଭାରତରୁ ଯାଉଛନ୍, ବ୍ରହ୍ମପୁରରୁ ଯାଉଛନ୍, ସେନେ ସେମାନଙ୍କ ତାଙ୍କ ଲାଗି ସ୍ପେଶାଲ ଟ୍ରେନ୍ ଚାଲିଛି। ଦେଖିଛନ୍ କେନ୍ତା ବଢ଼ିଆ କରି ଯାଉଛନ୍, ଟିପ୍ ଟପ୍ କରି ଯାଉଛନ୍। ଆମର ଅଞ୍ଚଳର ଯୁବକମାନେ ମୁମ୍ବାଇ ଯାଉଥିସନ୍, ମୁମ୍ବାଇରେ କେନ୍ତା ଟିପ୍ ଟପ୍ କରି ଯାଉଥିସନ୍। କିନ୍ତୁ ଯେନ୍ ମାନେ ଦକ୍ଷିଣ ଭାରତକେ ଆମର ଅଞ୍ଚଳରୁ ଇଟ୍ ବନାବା ଲାଗି ଯାଉଛନ୍, ସେମାନେ କେନ୍ତା ଗୁଲଗୁଲା କରି ଯାଉଛନ୍, ଯେହେତୁ ମିଡିଏଟର ଯାଉଛନ୍। ଆଉ ମିଡିଏଟର ଲାଗି ଇ ଅଞ୍ଚଳର ଦାଦନ
ମାନେ ଦାଦନ ଦଲାଲ।
ଆଇନ କାନୁନ ଏବେ ବି ଯଦି କଡ଼ାକଡ଼ି ଭାବରେ କରାଯାଏ ବୋଲେ ଦାଦନ ଯିବାଟା ଚେକ୍ ହେଇଯିବା। ଆଉ ଯିବେ ବୋଲେ ବି ଗୋଟେ ଭଲ ଆକାରରେ ଯିବେ, ଇ ମାନେ ହଁ, ଅନୁଶାସନ ଭିତରେ।
ଅନୁଶାସନ ଭିତରେ।
ବେଡ଼ା ଛେଲ ମେଢା ବାଗରେ ଯେ ପଶୁ ବାଗରେ ଯାଉଛନ୍, ତାର ଲାଭ ସବୁ ସ୍ତରରେ ଉଠଉଛନ୍। ପୁଲିସ ଖଉଛେ ପଇସା, ଆପଣଙ୍କର ଜନପ୍ରତିନିଧି ମାନେ ଖାଉଛନ୍ ପଇସା, ଇ ଭିତରେ ସେ ଡିପାର୍ଟମେଣ୍ଟରେ ଯେନ୍ ମାନେ ଅଛନ୍ ସେମାନେ ଖାଉଛନ୍ ପଇସା।
ସମସ୍ତଙ୍କର ସଳା।
ସବୁ ଭାଗ ବଟା ଅଛେ। ଆର୍ ଏବେ ବି ଯଦି ନିୟମ କାନୁନ ମାନେ ଲାଗୁ କରାଯାଏ, କଲିକେଶ ନାରାୟଣ ସିଂହଦେବକେ ବିଧାନସଭାରେ ବି ପ୍ରଶ୍ନ ଉଠାବାର ନେଇ ପଡ଼ତା, ଯଦି ନିୟମ କାନୁନ କରାଯାଏ।
ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏକ ଦାଦନ ପ୍ରବଣ ଅଞ୍ଚଳ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଶ୍ରମ ବିଭାଗ ଅଛି, ସେ ଶ୍ରମ ବିଭାଗର କଥା ଯଦି ଆମେ କହେମା, ଯଦି ମନେକର ଶ୍ରମ ବିଭାଗରେ 6000 ଏ ବର୍ଷ 2024ରେ ପଞ୍ଜୀକୃତ ଅଛେ, କିନ୍ତୁ ତାର 40 ଗୁଣ ଅଧିକା ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍। ତ ଦାଦନ ଯିବାଟା କଥା ନେଇ, ଯିବାଟା ଖରାପ କଥା ନେଇ ପଡ଼ବାର। ଦାଦନ ଦଲାଲ ଥରରୁ ଯାଉଛେ, ଦଲାଲ ବି ଦଲାଲ ସକ୍ରିୟ ହଉଛନ୍ ଏବଂ ଦଲାଲ ଯେନ୍ଟା ହଉଛନ୍, ଦଲାଲ ଦୁଇ ପଇସା ରୋଜଗାର କରୁଛନ୍, ଯେନ୍ଟା କି ଲୋକଙ୍କର ଝାଲବୁହା ପଇସାରେ ସେମାନେ ଆଜି କୋଟିପତି ହଉଛନ୍ ଦାଦନ ମାନେ, ଦାଦନ ସର୍ଦାର ମାନେ। ଦାଦନ ମାନେ ମେହନତ କରୁଛନ୍, ଦାଦନ ଦଲାଲ ମାନେ କୋଟିପତି ହଉଛନ୍। ଏବଂ ମୁଇଁ ଗୋଟେ ଜିନିଷ ଆପଣଙ୍କର ସ୍ୱତନ୍ତ୍ର ମୁଇଁ ପ୍ରତିକ୍ରିୟା ନେବାକେ ଚାହୁଁଛେ ଶ୍ରୀ ବେହେରା, ଯେ ଦାଦନ ସମସ୍ୟା ଲାଗି ରହୁଥିବା, କିନ୍ତୁ ଦାଦନ ଯିବା ଆସବା କେନ୍ ପ୍ରକାରେ ଯିବା, କାଣା ତାର ବ୍ୟବସ୍ଥା ରହିବା, ଇ ଉପରେ ଟିକେ ପ୍ରତିକ୍ରିୟା ରଖିବେ।
ନାଇଁ, ଏବେ ବି ନିୟମକେ ଯଦି ଲାଗୁ କରି ଦିଆଯାଏ ବୋଲେ ପ୍ରକ୍ରିୟା ଆପେ ଆପେ ହେଇଯିବା।
ନିୟମ କାଣା ନିୟମ?
ନିୟମ ମାନେ ଗୋଟେ ଦାଦନ ଶ୍ରମିକ ମାନେ ଯେନ୍ ଯାଉଛନ୍, ତାଙ୍କର ଯେ ସ୍ୱତନ୍ତ୍ର ନିୟମ ରହିଛି, ଶିଶୁ ମାନକେ ଯିବେ ତାର ଲାଗି ସୁବିଧା କରିଥିବେ। ଇ ଲେବର ମାନେ ଯେନ୍ ଯଦି ଲେବର ସର୍ଦାର ମାଧ୍ୟମରେ ଯାଉଛନ୍, ତାର ଲାଗି ନିୟମ ଅଛି। ଖାଲି ନିୟମ କାନୁନକେ ଲାଗୁ କରି ଦିଆଯାଏ ବୋଲେ ଆପେ ଆପେ ଠିକ ହେଇଯିବା।
ମାନେ ଗୋଟେ ପ୍ରୋସେସ ରେ ଯିବା।
ପ୍ରୋସେସ।
ଦାଦନ ଯାହାନ 40 ବର୍ଷରୁ ଯାଉଛେ, ଏବେ ବି ଯିବା, ଯେକୌଣସି ସରକାର ହେଲେ ବି ଯିବା, କିନ୍ତୁ ସେଟା ପ୍ରୋସେସ ରେ ଯାଉ ଏବଂ ସେ ପ୍ରୋସେସଟା ନିୟମ କାନୁନରେ ବଦଲି ଯାଉ।
ଯିବେ।
ମାନେ ସୁରକ୍ଷିତ ଯାଉନ୍, ସୁରକ୍ଷିତ ଆସୁନ୍। ଦାଦନ ଯିବାଟା କୌଣସି ମନା ନାହିଁ।
ମନା ନାହିଁ।
ଦଲାଲ ଥ୍ରୋରେ ନେଇ ଯାଉନ୍, ସରକାର ଥ୍ରୋରେ ଯାଉନ୍, କଥା ସେଟା ତ।
ବେଶ ବେଶ।
ଦର୍ଶକ ବନ୍ଧୁ, ଆପଣ ଆମର ଆଲୋଚନା ଶୁଣୁଥିଲେ, ମାନେ ବିଧାନସଭା ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିମି ଯେ ବିଧାନସଭାରେ ତର୍କ ବିତର୍କ ଚାଲୁଛେ, ଦୋଷାରୋପ ଚାଲିଛେ ଉଭୟଙ୍କର ଭିତରେ। ଯେତେବେଳେ ବିଧାନସଭାରେ ତର୍କ ବିତର୍କ ଚାଲିଛେ, ତ ମାନ୍ୟବର ବିଧାୟକ ବଲାଙ୍ଗୀର ଯେତେବେଳେ କଳିକେଶ ନାରାୟଣ ସିଂହଦେଓ ଆକ୍ଷେପ କରିଛନ୍, ପରୋକ୍ଷ ଭାବରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, ଯେନ୍ମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଟିକେଟ ଦେଇଛେ, ସେମାନେ ଗୋଟେ ଦାଦନ ସର୍ଦାର ବୋଲିକିରି ସେ ଆକ୍ଷେପ କରିଛନ୍। ଆର୍ ବିଶେଷ କରି ସେ ଆକ୍ଷେପଟା ନିଶ୍ଚିତ ଭାବରେ ଯଦି ଆମେ କହେମା, ଆମକେ କଣ୍ଟାବାଞ୍ଜିକେ ପଡିଛେ ସେଟା। ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗକୁ ସେଟା ପଡିଛି ବୋଲିକିରି ଆମେ ଭାବୁଛୁ, ଲୋକ ବି ଭାବୁଛନ୍। କିନ୍ତୁ ମୁଇଁ ଗୋଟେ କଥା କହୁଛେ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଛେ, ତା ପୂର୍ବରୁ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ସେତେବେଳେ ବି ମାନେ ଲେବର ଦାଦନ ସର୍ଦାର ମାନଙ୍କୁ ଟିକେଟ ଦିଆହେଇଛି। ତ ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ଦଳ ସରକାର, ଇଏ ଯେନ୍ ସରକାର ଯେତେବେଳେ ବସଲା ପରେ ଯେନ୍ ମାନେ ଦୋଷାରୋପ କରୁଛନ୍, ନିଶ୍ଚିତ ଭାବରେ ଏଇଟା ହସବାର କଥା ଅଛି, ହାସ୍ୟାସ୍ପଦ କଥା ଅଛି, ଦୁଃଖର କଥା ଅଛି। ତେଣୁ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ବିଧାନସଭାରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ ଏବଂ ଆଲୋଚନା କରୁଛନ୍, ପ୍ରସଙ୍ଗ ଉଠଉଛନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉନ୍ନତି କାର୍ଯ୍ୟକ୍ରମ ସେ ଚାଲିଛି। କିନ୍ତୁ କଥା ଏଇଟା ଅଛି, ଆମର ଅନୁରୋଧ ରହୁଛେ, ଆପଣମାନଙ୍କର ଇ ମାଧ୍ୟମରେ ଆମେ ଅନୁରୋଧ ରହୁଛେ ଯେ ଦାଦନ ସମସ୍ୟା ଉପରେ ଲକ୍ଷ୍ମଣ ବାଗ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି, ସେ ଉଠାବେ ଏବଂ ଦାଦନ ଯିବା ଆସିବାଟା ନୀତି ନିୟମ ଭିତରେ ଯିବା ଏବଂ ଦାଦନ ଯିବେ ହଇରାଣ ନି ହେବେ ଏବଂ ଆଇନ କାନୁନ ଭିତରେ ଯାହାନ୍ ଆଉ ସେମାନେ ସୁରକ୍ଷିତ ଫେରନ୍। ଆଉ ଯେତେବେଳେ ବାହାର ରାଜ୍ୟରେ ଦାଦନ ମାନଙ୍କର ସମସ୍ୟା ହଉଛେ, ଦାଦନ ମାନେ ହଇରାଣ ହଉଛନ୍, ସେ ଜିନିଷଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନେଇ ହଉ, ଏତିକି ଆମର ନିବେଦନ ଅଛି। ଆପଣଙ୍କର କାଣା ଶେଷ ନିବେଦନ ରହିବା?
ବେଶ, ଏତ୍କି କି ଯେନ୍ମାନେ ବି ଆମର ଅଞ୍ଚଳରୁ ଯାଉଛନ୍ କାମ କମେଇ ଖାଇବାର୍ ଲାଗି, ତାକର ଜୀବନର ସୁରକ୍ଷା, କାରଣ ଗଲା ମାନେ ଯେନ୍ମାନେ ଯାଉଛନ୍, ତାଙ୍କର ଲାଷ୍ଟ ତକ୍ ନେଇ ଫିରବାର୍, ତେଣୁ ସେମାନଙ୍କର ଜୀବନର ସୁରକ୍ଷା ହେବାର ଅଛି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଆମର ଆଜିର ଆଲୋଚନା ପ୍ରସଙ୍ଗ ଶୁଣୁଥିଲେ ଯେ ବିଧାନସଭାର ପଦେ ପଦେ ଚାଲୁଥିଲା। ଆଉ ବିଧାନସଭାରେ କିଏ ସତ୍ କହୁଛେ, କିଏ ମିଛ କହୁଛେ, ଆପଣମାନେ ନିଜେ ଜନତା ଜନାର୍ଦ୍ଦନ ଜାଣବେ। ଆଉ ଦାଦନ ପ୍ରସଙ୍ଗ ଯେହେତୁ ଆଲୋଚନା ହେଇଥିଲା ବିଧାନସଭାରେ, ସେ ଉପରେ ଆମେ ମଧ୍ୟ କିଛି ତର୍କ ବିତର୍କ କରାହେଇଥିଲା। ଆର୍ ଉପରେ ଆପଣ ନିଶ୍ଚିତ ଭାବରେ ମାନେ ଲାଇକ୍ କରିବେ, ସେୟାର କରିବେ ଆର୍ ସୁରତ ବେହେରା ଫେସବୁକ୍ ହଉ କି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସେୟାର କରିବେ ଆଉ ମତାମତ ଦେବାକେ ନେଇ ଭୁଲବେ। ନିଶ୍ଚିତ ଭାବରେ ବିଧାନସଭାର ଆଲୋଚନା ମଧ୍ୟ ଆମେ ସମଟାଇମ୍ସ ଆମେ କର୍ମା। ଆଉ ଯେନ୍ ତର୍କ ବିତର୍କ ବିଧାନସଭାରେ ଆଲୋଚନା ହେଇଛେ, ସେ ତର୍କ ବିତର୍କ ଆମେ ଇ ସମୟାନେ ଆମର ଅଞ୍ଚଳରେ ବି ଆମେ କର୍ମା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର, ଧନ୍ୟବାଦ।
ନମସ୍କାର।